So guys, very good evening.
Welcome, friends.
So friends, today we are going to discuss, ଆମେ ଆଜି ଗୋଟେ ବଢ଼ିଆ ଚାପ୍ଟର ଡିସ୍କସ୍ କରିବୁ ଡ୍ୟୁରିଂ କନଭରସେସନ୍। ଆପଣ ଯେତେବେଳେ କନଭରସେସନ୍ କରୁଛନ୍ତି ୱିଥ୍ your friends, ବେଳେବେଳେ ଆପଣ ଅଫିସିଆଲି କରୁଛନ୍ତି, ରାଇଟ୍ ସାର୍? ସୋ ଯେଉଁ କନଭରସେସନ୍ କଲା ବେଳକୁ ଆମ କନଭରସେସନଟା କେମିତି ଟିକେ ପଲିଶ ହେଇପାରିବ?
ଏକ୍ଜାକ୍ଟଲି, ମାନେ ଆମେ ଯୋଉ ୱେରେ କନଭରସେସନ କରୁଛୁ, ବେଳେବେଳେ ରଫ୍ ହେଇଯାଏ ଆଉ ସାମ୍ନା ବେଳକୁ ଶୁଣିବା ପାଇଁ ଜମା ଭଲ ଲାଗେନି। ତ ତାକୁ ଆମେ କେମିତି ପଲିଶ କରିପାରିବା, ରାଇଟ୍ ସାର୍?
ଗୋଟେ ଛୋଟ ଜିନିଷ ସାର୍, ଆପଣ ଜଣଙ୍କର ସାର୍ ଗୋଟେ ଅଫିସିଆଲି ଜଣଙ୍କର ବିଜନେସ୍, ଜଣେ ଗୋଟେ ବିଜନେସ୍ କାର୍ଡ ମାଗୁଛନ୍ତି। ଲୋକ ଅଛନ୍ତି ଗୋଟେ, "Give your business card, give your business card." See, କେମିତି ଲାଗିଲା? Give your business card is completely informal.
Very rough, very rough. It doesn't sound quite well comfortable ଲାଗୁନି ଶୁଣିବା ପାଇଁ, ସାମ୍ନା ବାଲାକୁ ଅକ୍ୱାର୍ଡ ଲାଗୁଛି।
Yes. ତ ବେଷ୍ଟ ୟୁଜ୍ କ'ଣ? Do you mind if I take your business card?
Yes.
See, କେତେ ଭଲ ଲାଗିଲା ଜିନିଷଟା। Do you mind if I take your business card? ସେ କେତେ ପଲିଶ ଲାଗୁଛି। Give your business card. Do you mind if I take your business card? See, ଦିଟା ଶୁଣିବାକୁ ଚେଷ୍ଟା କରନ୍ତୁ ସାର୍। ଗିଭ୍ your business କାର୍ଡଟା ଯେମିତି ଥାପଡ଼ ମାରିଲା ଭଳିଆ ଲାଗୁଛି।
ଆଉ ବିଜନେସ୍ କାର୍ଡ ତ ଜେନେରାଲି ଆପଣ ଆପଣଙ୍କ କ୍ଲୋଜ୍ ଲୋକଙ୍କୁ ମାଗିବେନି, ଆପଣଙ୍କ ସାଙ୍ଗକୁ ମାଗିବେନି, ଆପଣଙ୍କ ଭାଇକୁ ମାଗିବେନି, ଭଉଣୀକୁ ମାଗିବେନି। ତ ଗୋଟେ ଜେନେରାଲି ଷ୍ଟ୍ରେଞ୍ଜରକୁ ହିଁ ମାଗିବା ବିଜନେସ୍ କାର୍ଡଟା।
ରାଇଟ୍।
ଗୋଟେ ପ୍ରଫେସନାଲ ଲୋକଙ୍କୁ ମାଗିବା। ତ ପ୍ରଫେସନାଲ ଲୋକଙ୍କୁ ଯେତେବେଳେ ମାଗିବା, ପ୍ରଫେସନାଲ ପଏଣ୍ଟ ଅଫ ଭ୍ୟୁରୁ ଗୋଟେ ସୁଇଟ୍ ୱାର୍ଡ ଲଗେଇବାକୁ ପଡ଼ିବ। ଆଉ ଏଇ ଯୋଉ ୱାର୍ଡ ଗୁଡ଼ାକ ସାର୍ କହୁଛନ୍ତି, ସେଣ୍ଟେନ୍ସଟା ବହୁତ ବଢ଼ିଆ ଲାଗୁଛି, ସୁଇଟ୍ ଲାଗୁଛି ଶୁଣିବା ପାଇଁ।
ଏକ୍ଜାକ୍ଟଲି। ଆପଣମାନେ ତ ଆଜିଠୁ ମନେ ରଖନ୍ତୁ, whenever you are coming for the next, କେବେ କାହା ସାଙ୍ଗରେ ଗୋଟେ ମିଟିଂ କରୁଛନ୍ତି ଏବଂ ଲାଷ୍ଟରେ ଯେତେବେଳେ ବିଜନେସ୍ କାର୍ଡ ମାଗିବା ପାଇଁ ଚାହୁଁଛନ୍ତି, so do you mind if I take your business card, right? ମୁଁ ଅଲରେଡ଼ି ଲେଖାଟା ପଳେଇ ଆସିଲିଣି, ଜାଣିପାରୁଥିବେ। ଭଲ ଲାଗିଲା ଶୁଣିଲେ, ନେକ୍ସଟ ଟାଇମ୍ ଟୁ ଏଣିକି ଟିକେ ପଲିଶ କରିଦେବେ। ଆଚ୍ଛା ଭାବନ୍ତୁ, ଆପଣ ଟିକେ ବ୍ୟସ୍ତରେ କଥାବାର୍ତ୍ତା ହେଉଛନ୍ତି କାହା ସାଙ୍ଗରେ, ହଠାତ୍ ଜଣେ ପଳେଇ ଆସିଲା, ଏ ପଛରେ କଥା, ଯା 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 ଯାଟାକୁ, ଏ go away, I don't want to talk to with you right now.
ଆମେ ହଁ,
ଏଟା ଗୋ ଆୱେ ମାନେ ଧକ୍କା ମାରି ବାହାରିଲା ଭଳିଆ,
ଡିରେକ୍ଟଲି କହିଲା ଭଳିଆ ହଉଛି ଗୋ ଆୱେ, ଯେମିତିକି ଗେଟ୍ ଲଷ୍ଟ ଆମେ କହୁଛୁ ବେଳେ ବେଳେ, get lost, go away. It sounds quite awkward, quite rough. ସାମ୍ନା ବାଲା ଆଉ ଜୀବନରେ ମିଶିବନି, ଆଉ କଥା ହବନି।
ତାକୁ କେତେ ହର୍ଟ ଲାଗିବ। Can we talk later? କେତେ ବଢ଼ିଆ ଲାଗିଲା। ଟିକେ ପଛରେ କଥାବାର୍ତ୍ତା ହେବା, can we talk later? କେତେ ବଢ଼ିଆ ଲାଗିଲା ସେ। Rather than saying କି go away, get lost, can we talk later?
ଆପଣ କହିପାରିବେ, can we meet later also? Can we talk later? Can we meet later? It sounds quite well. ସାମ୍ନା ବାଲାକୁ ଲାଗିବ ଯେ ହଁ, thank ଗଡ୍, ସେ ମାନେ ବର୍ତ୍ତମାନ ମୋତେ କଥା ହେବା ପାଇଁ ଚାହୁଁନି, କିନ୍ତୁ ମୋତେ ତ ଟାଇମ୍ ଦଉଛି ଯେ ଆମେ ପରେ କଥା ହେବା ବୋଲିକି। ସେ ଡିରେକ୍ଟଲି ମନା କରୁନି ମୋତେ। That sounds quite well.
Exactly.
ବହୁତ ବଢ଼ିଆ ଲାଗୁଛି ଶୁଣିବା ପାଇଁ।
ତ ଦେଖିବେ, ଆଉ ଗୋଟେ ଜିନିଷ ହେଉଛି ସାର୍, ଆପଣ ଯେତେବେଳେ କଥାବାର୍ତ୍ତା କରୁଛନ୍ତି, ଏଇସବୁ ଫ୍ରେଜେସ୍ ଗୁଡ଼ା ୟୁଟିଲାଇଜ୍ କରିବେ, ଦେଖିବେ ଆପଣଙ୍କର ଯେଉଁ way of approach in the corporate world, in the business world, ଦେଖିବେ ଆପଣଙ୍କର ବହୁତ ଅପ୍ ହେଇଯିବ। ଦେଖନ୍ତୁ ଗାଏଜ୍, ଆପଣ ଯଦି ଭାବୁଛନ୍ତି ଏରେ ୟାର ଅଫିସରେ ଆରେ ତା ପରଫର୍ମାନ୍ସଟା ବହୁତ ଖରାପ, his performance is terrible, ମାନେ ଯୋଉଟା କହୁଛନ୍ତି ବେଳେବେଳେ ଆପଣ ଯେତେବେଳେ ଗୋଟେ ଏମ୍ପ୍ଲୟି ମାନଙ୍କୁ କି ସାଙ୍ଗମାନଙ୍କ ଭିତରେ କଥା, ଏ ତା ପରଫର୍ମାନ୍ସ ଭଲ ଜମା ନୁହଁ, his performance is terrible. ଦେଖନ୍ତୁ, rather than saying in this manner, ଆପଣ କହିପାରିବେ କି his performance was not very good.
Was not very good, very good also we can say.
It's terrible ୱାର୍ଡଟା ନା ଯେମିତି ଲାଗିବ ସେଟା ଥରିଗଲା ଭଳିଆ।
ହଁ, ଏବେ ସାମ୍ନା ବାଲାକୁ ଆପଣ କହୁଛନ୍ତି, ଠିକ ଅଛି, his performance କହିଲେ ଆପଣ ଇନଡାଇରେକ୍ଟଲି କହିଲେ, ଫ୍ରଣ୍ଟରେ ବି କୁହନ୍ତୁ, I think your performance is not very good, you should improve on it. କହିପାରିବା, your performance is not effective, you have to improve on it. ବଢ଼ିଆ ଲାଗୁଛି କହିଲା ବେଳେ।
Rather than saying କି your performance is terrible, his performance is terrible,
Very very bad ବି କହିଦେଉଛୁ ବେଳେ ବେଳେ।
your performance is very bad. No, ଟିକେ ନାକୁ ସେଇ ଜିନିଷଟା ସଫ୍ଟ କହିବେ। ଗୋଟେ ଜିନିଷ ହେଉଛି, I don't like him, I don't like it. କି ଗୋଟେ ଯଦି ମନେକର ଲାଗିଲା ଆପଣଙ୍କୁ, ଆରେ ଗିଫ୍ଟଟା ଆପଣଙ୍କ ପାଇଁ ଆଣିଥିଲି, I don't like it. ଟିକେ ଚିକେନଟା ଆଜି ଘରେ ବନା ହେଇଛି, I don't like chicken. ଧଟାସ୍ କିନା rather than saying in this manner, ଦେଖନ୍ତୁ ତା ପାଇଁ ଗୋଟେ ବଢ଼ିଆ ଉପାୟ ହେଉଛି, I don't really like it, I'm afraid.
Yeah, I'm sorry, I'm afraid କହିପାରିବା।
I don't really like it, don't feel very bad about it. ଆପଣ ଖରାପ ଭାବନ୍ତୁନି, ମୋତେ ଟିକେ ଭଲ ଲାଗେନି। ଟିକେ ପୋଲାଇଟଲି କହିବେ, I don't like it ଯାତ I don't really like it. ଟିକେ ନା ରିଏଲି କହିଦିଅନ୍ତୁ, ସେ ହାର୍ସନେସଟା ଦେଖିବେ କମିଯିବ।
ଅବଭିୟସଲି ସାମ୍ନା ବାଲାକୁ ମୁହଁରେ ଚାପୁଡ଼ା ମାରିଲା ଭଳିଆ ଲାଗିବ।
I don't really like it କହିଲା ବେଳକୁ ଟିକେ ନା ମାନେ ଭଲ we ହବ। I'm afraid, I don't really like it. I'm sorry, I don't really like it. ତାପରେ ଆଉ ଗୋଟେ ଫ୍ରେଜ୍ ଆସିଲା, କିଏ ଗୋଟେ ମନେକର ଗୋଟେ ପିକ୍ଚରଟା ଆପଣ ଏ ପିକ୍ଚରଟା କେମିତି, I don't like this color in this photo, I don't like this color of the wall.
ଟିକେ ନାକୁ ସଫ୍ଟ କରିଦେବେ। I would prefer to use a different color in this picture.
Okay, we can say yes.
I would like to use a different color in this wall. ମାନେ ମୁଁ ଭାବୁଛି ଏ ୱାଲରେ ଯଦି ଆଉ ଗୋଟେ କଲର ଲାଗିଥାନ୍ତା ତାହେଲେ ଭଲ ହେଇଥାନ୍ତା, rather than saying I don't like the color in the wall.
Yeah. We can also say, how about seeing another picture? How about seeing another color in this picture?
How about using a different color on this wall?
What if? Yeah, we can say in that way also.
ଭଲ ଲାଗିବ। See guys, ଗୋଟେ ଅଛି କଥାରେ ଖା ଭୁଞ୍ଜ ଗିଳି, ଯୋଉଟା କି ଖା ଭୁଞ୍ଜ ଗିଳି ମାନେ କ'ଣ? It is way you approach to situations.
Yeah,
Situation is always constant. It's all about our own approach. ଆମେ କାହାକୁ କେମିତି କହୁଛୁ ସେଇଟା ହିଁ ଲୋକ ଆକ୍ସେପ୍ଟ କରନ୍ତି। ମୁଁ ଆପଣଙ୍କୁ ଯେତେବେଳେ କଥାବାର୍ତ୍ତା କରୁଛି, when I am talking to you, the way I am communicating, ସେଇଟା ହିଁ ଆପଣଙ୍କୁ ଭଲ ଲାଗୁଛି କି ଖରାପ ଲାଗୁଛି, right?
obviously, friends, obviously.
ଯଦି ଆପଣଙ୍କୁ ମୋ ଖରାପ ଲାଗୁଛି ମାନେ କ'ଣ, ମେ ବି କହିଲା ବେଳକୁ ହାର୍ସନେସ୍ ରହୁଛି ମୋ ୱାର୍ଡରେ। ତେଣୁ କାହା ସାଙ୍ଗେ ଯେତେବେଳେ କଥାବାର୍ତ୍ତା ହଉଛନ୍ତି, ସି ଗାଇସ୍, ଶବ୍ଦ, ଏ ଶବ୍ଦରେ ହିଁ ସବୁ ଅଛି। ଏଇ ଶବ୍ଦରେ ସାର୍ ଆପଣଙ୍କର ଦୋସ୍ତି ବନୁଛି, ଏଇ ଶବ୍ଦରେ ସାର୍ ଦୋସ୍ତି କଟୁଛି, ଏଇ ଶବ୍ଦରେ ସାର୍ ଇଣ୍ଟରଭ୍ୟୁରେ ଆପଣ ଇମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି କି କରୁଛନ୍ତି, ଏଇ ଶବ୍ଦରେ ହିଁ ସାର୍ ରିଜେକ୍ଟ ହଉଛନ୍ତି।
Correct, correct, sir. Yeah.
Same question sir, same format, same environment, same situation, but
Word ଅଲଗା।
ଶବ୍ଦ ଏବଂ ପ୍ରେଜେଣ୍ଟେସନ, ଏଇ ଦିଟା ସବୁବେଳେ Matter କରିଥାଏ।
Yeah, correct.
ଆଉ ଗୋଟେ ଜିନିଷ ସାର୍ ତାପଟେ ଲେଖା ହେଇଛି ସାର୍,
ଆମେ କହିପାରିବା ଯେମିତିକି ବେଳେବେଳେ ଲୋକ କୁହନ୍ତି, ମୋତେ ଗୀତ ଗୋଟେ ଭଲ ଲାଗିଲାନି, ମୁଁ ଡିରେକ୍ଟଲି ଯାଇକି କହିବି ସେଠି, "I hate this song." How does it sound, friends? ମୁଁ କହିଲି, "I hate this song," ବହୁତ ଖରାପ ଲାଗୁଛି ସାର୍।
ହଠାତ୍ ଆପଣଙ୍କୁ ଖରାପ ଲାଗିଛି, କିନ୍ତୁ କୋଉ ଶବ୍ଦଟା ବ୍ୟବହାର କଲେ ଆପଣ କହୁଛନ୍ତି ଯେତେବେଳେ ପାଖ ଆଗରେ ଆଉ ଗୋଟେ ଲୋକ ଅଛି, ମେ ବି ତାକୁ ଭଲ ଲାଗିଯାଇପାରେ, ମୁଁ ମୋର ଏତେ ରାଗଟା ତା ଉପରେ କାହିଁ ଏକ୍ସପ୍ରେସ୍ କରିବି? ରାଦର ଦେନ୍ ସେମ୍ ଜିନିଷଟା ଆଉ କୋଉ ଭାବରେ ଏଠି ଏକ୍ସପ୍ରେସ୍ କରାଯାଇପାରିବ sir?
We can say, "I'm very fond of this song. I'm not very fond of this song. I'm not very fond." ମତେ ଟିକେ ଭଲ ଲାଗୁନି, ଭଲ ଲାଗୁନି।
ଆରେ ମତେ ଏତେ ଭଲ ଲାଗେନି। I am not very fond of this song. ମତେ ଗୀତଟାକୁ ଏତେ ଭଲ ଲାଗେନି।
Yeah, we can say ୟାଠୁ ଆଉ ଟିକେ ଭଲ ଗୀତ ମୁଁ ପସନ୍ଦ କରିଥାନ୍ତି ତା ଅର୍ଥ।
ହଁ, ରାଇଟ୍ ସାର୍, ବୁଝିପାରିଲେ। ଆଉ ଗୋଟେ ଏକ୍ସପ୍ରେସନ୍ ଅଛି, ଆରେ ମୋର ଗୋଟେ ପେନସିଲ୍ ଦରକାର, I need a pencil. ଏଇଟା ଯେମିତି ନିଡ୍ ବସେଇଦେଲେ ମାନେ ଯେମିତି ସାର୍ ମୁଁ ପାଣି ବିନା ବଞ୍ଚି ପାରିବିନି, ନିଡ୍ ହେଉଛି ସେଇଆ ସାର୍। ନିଡ୍ ହେଉଛି ସାର୍ ଅତ୍ୟନ୍ତ ଆବଶ୍ୟକ, ପେନସିଲ୍ଟା ଦରକାର। ଗୋଟେ ଆପଣ ପେନସିଲ୍ ବିନା ବଞ୍ଚି ପାରିବେନି ଭଳିଆ ଶବ୍ଦ କାହିଁ ବ୍ୟବହାର କରୁଛନ୍ତି?
ଆଉ ସାମ୍ନା ବେଳକୁ ପୁରା ଜୋର ଜବରଦସ୍ତି ମାଗିଲା ଭଳିଆ ଲାଗୁଛି। I need ୟାର, ମତେ ପେନ୍ ପେନସିଲଟା ଦରକାର, ତୁ ଯେମିତି ବି ଆଣିକି ଦେ, ସେଭଳିଆ ଗୋଟେ ଲାଗୁଛି, ଭଲ ଲାଗୁନି।
ଦେଖନ୍ତୁ, ବେଷ୍ଟ ହବ, would you lend me a pencil please?
Oh, very nice, sir.
ଟିକେ ପେନସିଲ୍ଟା ଟିକେ ଦେବେ କି? See, this is another way to approach in all the situation, guys.
Yeah.
ଆପଣ କେମିତି କଥା କହୁଛନ୍ତି ସେଇଟା ମ୍ୟାଟର କରେ। I need a pencil, ଏମିତି ପୁରା ଛୋଟ ଛୁଆ ନାଚିକି କହୁଛି ମତେ ଦରକାର ସୁଇଟ୍ସ ଲାଗିଲା।
Very awkward, very awkward.
But would you lend me a pencil please?
Sounds very sweet, very sweet, very polite, very polite.
Polite, polite.
Yeah.
ହଁ, ତାପରେ let me take you few more ideas. Friends, ଆପଣ ଖାଉଛନ୍ତି, ଫର ଏକ୍ଜାମ୍ପଲ ଆପଣ ପୁରୀ ଖାଉଛନ୍ତି, I want another puri. Want ମାନେ ପୁରା ହାର୍ସ ହେଇଗଲା। ସେ ପୁରୀ ଗୋଟେ ଦରକାର ନା, ଧୀରେ ମାଗୁନାହାନ୍ତି ଭାଇ ଟିକେ ପୁରୀ ଗୋଟେ ଦବ କି ଓଡ଼ିଆରେ ଯେମିତି। ଇଂଲିଶରେ କ'ଣ କହିବା? I'd like another puri. I'd like another puri. Rather than saying, I want another puri.
No.
Want ମାନେ ଝଗଡ଼ା କଲା ଲାଗିବ। I'd like another puri.
Yeah.
I'd like another burger.
I would like to eat କହିପାରିବା ବି ଆମେ।
I'd like to eat another sweets.
Yeah. Another item କିଛି ବି ଆମେ କହିପାରିବା। I would like to eat.
ବୁଝିପାରିଲେ? Rather than saying I want a sweet. ମାନେ ନାଚିଗଲାଣି ସେ ସେଠି। ସେ always the way I told you ନା guys, ଯେମିତି କହିବେ ସେଇଟା ସେତେ ରିଫ୍ଲେକ୍ସନଟା ହବ guys.
Correct. So next କୁ ଯିବା ସାର୍।
ତ ଆମେ ହଁ ସାର୍,
ତ ଆମେ ବେଳେବେଳେ କହୁ, ମାନେ କିଛି ଗୋଟେ ଶୁଣି ହେଲାନି କିମ୍ବା କିଛି ଗୋଟେ କାନରେ ଭଲ ଲାଗିଲାନି, ଆମେ ଶୁଣି ପାରିଲୁନି ଠିକରେ, ହ୍ୱାଟ୍, ଏଗୁଡ଼ା ଭଲ ଲାଗେନି ଜମା। ହ୍ୱାଟ୍, ଆମେ ଯେମିତିକି ଓଡ଼ିଆରେ ପଚାରୁ କ'ଣ, ଏଇଟା ଜମା ଭଲ ଲାଗୁନି ସାର୍। କିଛି ଆମେ change କରିପାରିବା ସେଇଠି?
it's a very yes sir. See guys, what କହିଲା ବେଳକୁ ସେଇଟା ଗୋଟେ ଯେମିତି ଲାଗିବ କ'ଣ ନାକ ଫାକ ଟେକି କ'ଣ। See guys, that's another way to express the same. Sir, ସେଇଟା କ'ଣ ହେଲା?
Could you repeat that, please, ଆମେ କହିପାରିବା। Could you repeat that, please, ଆମେ କହିପାରିବା। Could you repeat that, please?
ଆଉ ଗୋଟେ ଆଜିକାଲି ଭଲ ଏକ୍ସପ୍ରେସନ ସାର୍ ମୁଁ ଜାଣିଛି, pardon sir.
Yeah, we can say pardon.
Pardon ମାନେ please repeat what you said, and it's a polite word.
Yeah.
କ୍ଲାସରେ ବସିଛନ୍ତି, ସାର୍ ପଢଉଛନ୍ତି, ବୁଝିପାରିଲେ ନାହିଁ, sir repeat again, repeat again. Rather than saying repeat again, ବହୁତ ପିଲା ଦେଖିଛି ସବୁବେଳେ ସାର୍ ଆଉ ଥରେ କୁହନ୍ତୁ, repeat again sir, repeat again. Repeat again is order.
ମାନେ ଆପଣ ଷ୍ଟୁଡେଣ୍ଟ ହିସାବରେ ସାର୍ଙ୍କୁ ଅର୍ଡର ଦଉଛନ୍ତି ନା କ'ଣ? ବସ୍ ଆପଣଙ୍କୁ କହିଲା କିଛି ଜିନିଷ, ଆପଣ ଶୁଣିପାରିଲେ, "Sir, repeat what you said." Sir ଯେମିତି ଏ କହୁଛୁ କ'ଣ ରେ, ଆଉ ଥରେ କହ।
Repeat.
Pardon sir, pardon sir ମାନେ please repeat what you said, polite one, or else could you repeat what?
Could you repeat it, please?
Yeah, could you repeat what you said? Could you repeat the subject, please?
Yeah.
ବୁଝିପାରିଲେ? ପୋଲାଇଟ୍ ୱାନ୍ ଗାଇସ୍। କହିଲା ସାର୍, ଯେମିତି କହିବେ ସେଇଟା ସେତେ ଇମ୍ପ୍ରେସିଭ ହବ।
ଆଉ ବେଳେବେଳେ ଆମେ ଏମିତି ବି କହିପାରିବା, "May I ask you for the clarification?" ଏମିତି ବି କହିପାରିବା, "May I ask you for the clarification?"
It's another way to say somebody to repeat what they have explained.
Obviously, friends, yeah.
ଆଉ ଗୋଟେ ଦେଖନ୍ତୁ, ଆପଣ ଗୋଟେ ଅଫିସକି ଯାଇଛନ୍ତି, ହଠାତ୍ ଆପଣଙ୍କୁ ଟିକେ ଲୁ ଯିବାକୁ ଦରକାର ହେଲା, ମାନେ ପ୍ରେସର ହେଲା, ନେଚର କଲ୍ ଆସିଲା, "Where is the bathroom? Where is the bathroom?" ଆରେ ଏ ବାଥରୁମ୍ କୋଉଠି ଅଛି? ଯେମିତି ଗୋଟେ ଅର୍ଡର ଦେଲା ଭଳିଆ ନା। It's another way to express. କ'ଣ ହେଲା sir?
Excuse me, could you please tell me where the bathroom is?
ସେଇ ଏ ଏକ୍ସପ୍ରେସନଟା ମୁଁ ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରୁଛି ସାର୍, ଖାତାରେ ଲେଖି 10 ଥର କୁହନ୍ତୁ, ଆଖି ବୁଜନ୍ତୁ, 10 ଥର ସାର୍ ରିପିଟ୍ କରନ୍ତୁ, କାରଣ ନିଶ୍ଚିତ ଅଫିସକି ଯାଇଥିବେ, ଲାଗିବ ସେଠି ଏମିତି ଏକ୍ସପ୍ରେସନ କହିବେ ସାର୍।
କହିପାରିବା।
ଏଇଟା ଲାଗେ ଯେକୌଣସି ଗୋଟେ ନୂଆ ବିଜନେସ୍ ପ୍ରପୋଜାଲ ନେଇକି ଯାଉ, ନୂଆ ଅଫିସ ଯାଉ, ଟିକେ ନାକୁ ସାର୍ ଫ୍ରେଶ ହେବାକୁ ଦରକାର ହୁଏ ତା "Where is the bathroom? Where is the loo?" Rather than saying, "Excuse me, could you tell me where is the bathroom is?" Sir, 10 ଥର ଗଣିକିରି ଆଙ୍ଗୁଠିରେ ଲେଖନ୍ତୁ, ନହେଲେ କୁହନ୍ତୁ, ଏଇଟା ନିଶ୍ଚିତ ଦରକାର ହବ ସାର୍ ଆପଣ।
ଆଉ ଏକ୍ସାମ୍ପଲ ଗୋଟେ ନୂଆ ନୂଆ ଆଡ୍ କରିଦିଅନ୍ତୁ। ଏବେ ଆପଣଙ୍କୁ କିଏ ଜଣେ ପଚାରିଲା ରେଲୱେ ଷ୍ଟେସନ କୋଉଠି ଅଛି, ଆପଣ ଡିରେକ୍ଟଲି ଜଣେ ଷ୍ଟ୍ରେଞ୍ଜରକୁ ଯାଇବେ, "Where is the railway station?" ସେ କ'ଣ ଆପଣ ବାପା ନା ମାମୁଁ ନା କିଏ ନିଜ ସମ୍ପର୍କୀୟ କିଏ କହିବ ନା ଡିରେକ୍ଟଲି। ଆପଣ ଡିରେକ୍ଟଲି ନ ପଚାରି ପଚାରନ୍ତୁ, "Could you please tell me the way to the railway station, please?" Or "Could you please tell me where the railway station is?" ବହୁତ ବଢ଼ିଆ ଲାଗୁଛି। ସେ ଲୋକ ଆପଣଙ୍କୁ ଦେଖନ୍ତୁ, ମାନେ ଭଲ, ମାନେ ତାରିଫ କରିବ ଆପଣଙ୍କ କଥାଟାକୁ, ଆପଣଙ୍କ ୱାର୍ଡଟାକୁ। ତ ସେଇ ୱେରେ କହିଲେ ଆହୁରି ଭଲ ଲାଗିବ ନା ସାର୍?
ଆଉ ଗୋଟେ ଏକ୍ସପ୍ରେସନ ଆସିଲା, ଆପଣ କଥାବାର୍ତ୍ତାରେ, ଏ ତୁ ଆଜି ଏ କାମଟା କର, do this today. ଏଇଟା ଗୋଟେ ନା ହାର୍ସ ହେଇଗଲା ସେଇ ଜିନିଷଟା ସାର୍। ମାନେ ବସ୍ ଆପଣ ଅଛନ୍ତି କି ଆପଣ ଗୋଟେ ସାଙ୍ଗ ଅଛନ୍ତି, ଏ ତୁ ଯାହା କରୁଛୁ କର, ଏ କାମଟା ଆଜି କର, right, do this today. Rather than saying in this manner, ଆପଣ ଆଉ ଗୋଟେ ଏକ୍ସପ୍ରେସନ କ'ଣ ବ୍ୟବହାର କରିପାରିବେ sir?
We can say it would be really great if you do it today.
It will be really great if you do it today.
If you do it today. Yeah.
ଦେଖନ୍ତୁ, it is a polite expression, sir. ସେଇ ଯୋଗୁଁ ତ ଆଜି ସେସନଟା ସାର୍ ଆପଣ ଶୁଣନ୍ତୁ, ଯେତେ ଶୁଣିବେ ସେ କନସେପ୍ଟଟା କ୍ଲିୟର ହେବ sir. Coming to another expression, sir, କାହା ଗୋଟେ ପଚାରୁଛନ୍ତି, "Who are you?"
Yeah.
ଆପଣ କିଏ? ଏଇଟା ଆମେ ଜେନେରାଲି ପଚାରୁ ସାର୍।
ବହୁତ ଜାଗାରେ ପଚାରନ୍ତି, ବହୁତ ଜାଗାରେ ଇଭେନ୍ ଓଭର ଫୋନରେ ହିଁ ପଚାରନ୍ତି, "Who are you?" It sounds very rough. ମୁଁ ବି ଶୁଣିଛି ବହୁତ ଜାଗାରେ ପଚାରନ୍ତି। ଆମେ ଅନ୍ୟ ଷ୍ଟାଇଲରେ ବି ତାକୁ ପଚାରି ପାରିବା ନା sir?
May I have your name? Could you tell your name? ଦେଖନ୍ତୁ, may I have your name? Could you tell your name? May I know your name? Could I know your name?
Yeah.
It is a polite way. Will you tell your name? Would you mind telling your name?
I wanted to know your name.
I would like to know your name.
I would like to know your name.
These are the very polite expressions you can say rather than saying, "Who are you?"
No, it sounds very bad, very bad. ଯେମିତିକି ଆପଣ ଡିରେକ୍ଟଲି ଯାଇକି କାହାକୁ ପଚାରିଲା, ଇନକ୍ୱାରି କଲା ଭଳିଆ କହୁଛନ୍ତି ଆପଣ, ଭଲ ଲାଗିବନି।
ଆପଣଙ୍କର ପେନ୍ଟା ଦରକାର। Can I borrow your pen? Could I borrow your pen? May I borrow your pen?
Formal.
Formal, will I borrow your pen? Rather than saying, "Can I borrow your pen?" Can I say something? ମୁଁ କିଛି କହିପାରିବି କି? Could I say something? May I say something?
Yeah, we can say.
Would I say something?
Obviously.
This is a very polite, I would like to say something. Very polite expressions rather than saying, "Can I say something?"
It's very wrong, very wrong, very awkward, very rough ଲାଗୁଛି।
Guys, through our communication video ରେ ଆଜି ଭାବୁଛି ଟିକେ ଇମ୍ପ୍ରେସିଭ ହେଇଛି। ରେଗୁଲାର ଇଂଲିଶରେ ଯୋଉଟା ଆପଣ ଭୁଲ କରୁଛନ୍ତି, I Hope ଟିକେ କ୍ଲାରିଫିକେସନ ହେଇଯାଇଛି। ଖାଲି ଏକୁଟିଆ ଶିଖନ୍ତୁ ନାହିଁ, keep sharing this videos to your friends, ତାକି ସେମାନଙ୍କ ପାଖେ ମେସେଜ ପହଞ୍ଚୁ and they should know what is right.
Yeah, how can we modify all these words, friends, in our day-to-day life? Always, everywhere, there should be any change. କିଛି ଚେଞ୍ଜ ନ ଆଣିଲେ କେମିତି ହେବ? ଆପଣ ଯୋଉ ଭଳିଆ କାଲି କହୁଥିଲେ ଆଜି ବି ସେଇଭଳିଆ କହିବେ, ତାହେଲେ ଫାଇଦା କ'ଣ ଅଛି? ଦିନକୁ ଦିନ ଆପଣ ଅପଡେଟ୍ କରନ୍ତୁ, କିଛି ନୂଆ ୱାର୍ଡ ୟୁଜ୍ କରନ୍ତୁ, ମୋଡିଫାଏ କରନ୍ତୁ। ତ ବେଷ୍ଟ ଜିନିଷ ସାର୍ କହୁଛନ୍ତି।
Learn new expressions, polish yourself, and the world will welcome you, friends. So with this welcome note, we would like to take a break, but keep sharing, keep smiling, and keep giving wonderful comment, guys.
Obviously, friends, all the best.